ଅଷ୍ଟ୍ରେଲିଆ କ୍ରିକେଟ ଟିମକୁ ଶକ୍ତ ଝଟକା। ଦିନିକିଆରୁ ଅବସର ଘୋଷଣା କଲେ ଡାଭିଡ୍ ୱାର୍ଣ୍ଣର। ପୂର୍ବରୁ ସେ ଟେଷ୍ଟରୁ ମଧ୍ୟ ଅବସର ଘୋଷଣା କରିସାରିଛନ୍ତି। ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟ୍ସମ୍ୟାନ ଡାଭିଡ୍ ୱାର୍ଣ୍ଣର। ପୂର୍ବରୁ ସେ ଟେଷ୍ଟରୁ ମଧ୍ୟ ଅବସର ଘୋଷଣା କରିସାରିଛନ୍ତି। ତେବେ ତାଙ୍କ ଅବସର ଘୋଷଣା ପରେ ଅଷ୍ଟ୍ରେଲିଆ କ୍ରିକେଟ ଟିମକୁ ଲାଗିଛି ଶକ୍ତ ଝଟକା। ହେଲେ 37 ବର୍ଷୀୟ ୱାର୍ଣ୍ଣର 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଉପଲବ୍ଧ ରହିବେ ବୋଲି କହିଛନ୍ତି। ଦୁଇଟି ଫର୍ମାଟରୁ ଅବସର ନେଇଥିଲେ ସୁଦ୍ଧା ଟି-20ରେ ଖେଳ ଜାରି ରଖିବେ। 2009ରେ ଦିନିକିଆରେ ଡେବ୍ୟୁ କରିଥିବା ୱାର୍ଣ୍ଣର ଅଷ୍ଟ୍ରେଲିଆ ଦଳର ଜଣେ ନିୟମିତ ଖେଳାଳି ଥିଲେ। 2015 ଓ 23 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା, ଆଉ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ୱାର୍ଣ୍ଣର। ୱାର୍ଣ୍ଣର ମୋଟ 161ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ସେ 45.30 ହାରରେ 6932 ରନ୍ କରିଛନ୍ତି। ସେଥିରେ 22ଟି ଶତକ ଏବଂ 33ଟି ଅର୍ଦ୍ଧଶତକ ମଧ୍ୟ ସାମିଲ। ସେହିଭଳି 111ଟି ଟେଷ୍ଟ ଖେଳିଥିବା ୱାର୍ଣ୍ଣର 203ଟି ଇନିଂସରୁ 44.6 ହାରରେ 8695 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କ ନାମରେ 26ଟି ଶତକ ଓ 36ଟି ଅର୍ଦ୍ଧଶତକ ରହିଛି। ସେ ତାଙ୍କ କ୍ୟାରିୟରର 112ତମ ତଥା ଶେଷ ଟେଷ୍ଟ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଆସନ୍ତା ବୁଧବାର ଖେଳିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।